ରାତି ପାହିଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ହେଲେ ଚଳିତ ନିର୍ବାଚନରେ ଦେଖିବା ପାଇଁ ମିଳୁଛି ଅନେକ ରୋଚକ ଦୃଶ୍ୟ। କେଉଁଠି ଗୋଟିଏ ଦଳରୁ ଲଢ଼ୁଛନ୍ତି ତ ଅନ୍ୟ କେଉଁଠି ଗୋଟିଏ ପରିବାରର ଅଲଗା ଅଲଗା ଦଳ ପାଇଁ ପ୍ରଚାର କରୁଛନ୍ତି। ଏହି କ୍ରମରେ ମାଲକାନଗିରିରେ ସାମ୍ନାକୁ ଆସିଛି ସମାନ ଚିତ୍ର। ସ୍ୱାମୀ ବିଜେଡିରେ ଥିବା ବେଳେ ସ୍ତ୍ରୀ ବିଜେପିରେ, ଅର୍ଥାତ୍ ବିଜେପି ପାଇଁ ପ୍ରଚାର କରୁଛନ୍ତି ସ୍ତ୍ରୀ। ଏଠାରେ କହି ରଖୁଛୁ ଯେ ମାଲକାନଗିରି ପୌର ପରିଷଦ ଅଧ୍ୟକ୍ଷ ଅଛନ୍ତି ମନୋଜ ବାରିକ, ଯିଏକି ଗତ ପୌର ପରିଷଦ ନିର୍ବାଚନରେ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। ହେଲେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଅଲଗା ଦଳରେ ସାମିଲ ହୋଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପ୍ରିୟା ମାଲକାନଗିରି ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ ଓ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ତେବେ ଏନେଇ ମୁହଁ ଖୋଲିଛନ୍ତି ଲକ୍ଷ୍ମୀପ୍ରିୟା। କହିଛନ୍ତି, ବିଜେପି ନୀତି ତାଙ୍କୁ ବିଶେଷ ପ୍ରଭାବିତ କରିଛି, ତେଣୁ ଦଳ ପାଇଁ ପ୍ରଚାର କରୁଛନ୍ତି। ଗତ ପୌର ପରିଷଦ ନିର୍ବାଚନରେ ସ୍ୱାମୀଙ୍କୁ ସହଯୋଗ କରିଥିବା କଥା ମଧ୍ୟ କହିଛନ୍ତି ଲକ୍ଷ୍ମୀପ୍ରିୟା। ଅନ୍ୟପକ୍ଷରେ ପୌର ପରିଷଦ ଅଧ୍ୟକ୍ଷ ମନୋଜ ବାରିକ ବିଜେଡିର ଜଣେ ଟାଣୁଆ ନେତା ହୋଇଥିବା ବେଳେ ସେ ବିଜେଡିର ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ମାନସ ମାଡ଼କାମୀଙ୍କ ସପକ୍ଷରେ ପ୍ରଚାର କରୁଥିବାର ଦେଖିବା ପାଇଁ ମିଳିଛି। ତେବେ ଏହି ସ୍ୱାମୀ ସ୍ତ୍ରୀଙ୍କ ପ୍ରଚାର ଉଭୟ ଦଳ ପାଇଁ ବିଜୟ ଆଣିବାରେ କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।